ଶୁଣ।
ଏବେ ଭୁବନେଶ୍ୱର ସହରରେ ପ୍ରେମୀ ଯୁଗଳ ମାନେ ଭାରି ଅମାନିଆ ହେଲେଣି। ଯୋଉଠି ଟିକେ ନିରୋଳା ସ୍ଥାନ ପାଉଛନ୍ତି, ମୁହଁକୁ ମୁହଁ ଯୋଡ଼ି ବସି ପଡୁଛନ୍ତି। ପୁଲିସ ଚାକିରି କରୁଛୁ ବୋଲି କଣ ଏମାନଙ୍କୁ ଜଗିବୁ?
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି କଣ ନୂଆ ଖବର ଆଣିଛ?
କାଳୁ ଆମର ଯାହା ଖବର ଆଣିଲା, ସେଇଟା ତ ସମସ୍ତଙ୍କ ପାଇଁ ନୂଆ ଖବର। ଆଉ ଏଇ ଦେଖୁନ।
ପ୍ରେମୀ ଯୁଗଳଙ୍କ ବର୍ବର କାଣ୍ଡ। ଆରେ, ଏଟା ତ ପୁରା ନିନ୍ଦା ଅପବାଦର କଥା।
ହଁ, ପ୍ରେମିକ ପ୍ରେମିକା ସବୁ ଯୋଡି ଯାଉଣି ହେଇ ଖଣ୍ଡଗିରି ପାହାଡ ବୁଲିବାକୁ ଯାଉଛନ୍ତି। ନିରଳା ସ୍ଥାନ ଦେଖି ଯୋଡା ଯୋଡି ହୋଇ ଅନ୍ତରଙ୍ଗ ସମୟ ବିତାଉଛନ୍ତି। ହେଲେ ପାହାଡର ଗୁମ୍ଫା କାନ୍ଥରେ ଇଆଡୁ ସିଆଡୁ କରି ଗାରେଇ ପକଉଛନ୍ତି।
ମାନେ ପ୍ରେମ ଇତିହାସ ଲେଖୁଛନ୍ତି। ଆଉ ଏଇଟା କଣ ଗୋଟେ ଭଲ କାମ? ଯୋଡ଼ା ଯୋଡ଼ି ହେଇ ଯାହା ତ କରୁଛ କରୁଛ, ତା ବୋଲି ଐତିହାସିକ ଗୁମ୍ଫାରେ ଇତିହାସ ଲେଖିବ?
ହଁ, ଚକ ଖଡି ଆଉ ଅଙ୍ଗାରରେ ଗୁମ୍ଫା କାନ୍ଥରେ ନିଜ ନିଜର ନାଁ ଲେଖୁଛନ୍ତି। ଆଉ କୋଉଠି ପାନ ପତ୍ରରେ ତୀର ମାରି ନାଁ ଲେଖୁଛନ୍ତି। କିଛି ନ ପାଇଲେ ପଥରରେ ତାଡି ଗାରଉଛନ୍ତି।
ମାନେ ପ୍ରେମ ବାହାଦୁରିଆ ଗୁଡାକ। ଖଣ୍ଡଗିରି ଉଦୟଗିରି ଗୁମ୍ଫା ଆମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ, ତମେ ସେଠି ଏମିତି ବିକୃତ କରିବ?
ହଁ, ଖଣ୍ଡଗିରି ଆଉ ଉଦୟଗିରିରେ ମୋଟ 40ଟି ଗୁମ୍ଫା ଅଛି। ସବୁ ଗୁମ୍ଫା ମାନଙ୍କରେ ଏମିତି ଗାରାଗାରି କରି କାନ୍ଥ ସବୁ ବିକୃତ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିଲେ ବି ଏସବୁକୁ ବାରଣ କରିବାକୁ କେହି ନାହାନ୍ତି।
କଥାରେ କହନ୍ତିନି, କାଗଜ ପତରେ ସବୁ ତ ସେଇ, ସବୁ ଥାଇ ସେଠି ନାହିଁ ତ କେହି। ମୋ କହିବା କଥା, ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ସବୁ ଗୁମ୍ଫା ଅଛି, ତାହେଲେ ତ ସେମାନେ ଜଗିବା କଥା। ହେଲେ
ହେଲେ ଏବେ ନିକଟରେ ଖଣ୍ଡଗିରି କୁମ୍ଭ ମେଳା ସରିଛି। ମେଳା ସମୟରେ କିଛି ବିଦେଶୀ ପର୍ଯ୍ୟଟକ ଆସି ଏସବୁ ଦେଖିଲେ। କାନ୍ଥରେ ଏମିତି ବିକୃତ କାମକୁ ନାପସନ୍ଦ କରି ଐତିହ୍ୟକୁ କ୍ଷତି ବୋଲି କହିଥିଲେ।
ମାନେ ବିଦେଶୀ ଆମର ବାନା ଉଡେଇଲେ। ଆଉ କିନ୍ତୁ ସେଇ ନିର୍ଦ୍ଦେଶନାମାର କଡ଼ାକଡ଼ି ପାଳନ ହବା ଦରକାର। ଆଉ ଏତେ ବଡ଼ ଐତିହ୍ୟକୁ ସୁରକ୍ଷିତ ସହ ସାଇତି ରଖିବା ଉଚିତ।
ତେଣୁ ଆମ ପ୍ରେମିକ ପ୍ରେମିକା ମାନଙ୍କୁ ଅନୁରୋଧ,
ଖଣ୍ଡଗିରି ଉଦୟଗିରି ହଉଛି ଆମ ଓଡ଼ିଶାର ଗର୍ବ ଆଉ ଗୌରବ।
ସେ ସବୁ ଐତିହ୍ୟକୁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ।
ହଁ, ଆଉ ଅମାନିଆ ହେଇ ଧରା ପଡ଼ିଲେ ଆମକୁ ଜମା ଦୋଷ ଦବନି। କଥାରେ କହନ୍ତିନି, ଐତିହ୍ୟକୁ ଭାଙ୍ଗି ପ୍ରେମ କରିବ, ହାତ କଡ଼ି ସାଙ୍ଗେ ଜେଲ ଯିବ।